ହରେ କୃଷ୍ଣ, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦ ହୋମ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣ ଜାଣିଥିବେ, ବହୁତ କମ୍ ସମୟ ଭିତରେ ହୋଲି ଆସିକି ପହଞ୍ଚିଯିବ। ତ ହୋଲି ପାଇଁ ମୁଁ ରାଧାକୃଷ୍ଣଙ୍କ ପାଇଁ ତ ହ୍ୱାଇଟ୍ କଲର୍ର ପୋଷାକ ତିଆରି କରିବି ବୋଲି ଭାବିଛି। ତ ଅଲରେଡ଼ି ମୁଁ କିଛି ପ୍ରିପେୟାର କରିସାରିଛି, ଆଉ କିଛି ବାକି ଅଛି, ମାନେ ରାଧାରାଣୀଙ୍କର ଲେହେଙ୍ଗା ତିଆରି କରିବାର ଅଛି। ତ ରାଧାରାଣୀଙ୍କର ଲେହେଙ୍ଗା ମୁଁ ଏଥର ତିଆରି କରିବି। କେମିତି ତିଆରି କରିବି ନା, ମୁଁ ଅମ୍ବ୍ରେଲା କଟ୍ର ଲେହେଙ୍ଗା ତିଆରି କରିବି। ଆଗରୁ ବି ବହୁତ ଅମ୍ବ୍ରେଲା କଟ୍ର ଡ୍ରେସ୍ ପିନ୍ଧେଇଛି। ତ ମୁଁ ଏଥର ଆର ହୋଲିରେ ତ ମୁଁ ରାଧାରାଣୀଙ୍କୁ ନର୍ମାଲ୍ ଲେହେଙ୍ଗା ପିନ୍ଧେଇଥିଲି, ଫ୍ରିଲ୍ ବାଲା ଲେହେଙ୍ଗା ପିନ୍ଧେଇଥିଲି। ତ ଏଥର କିନ୍ତୁ ମୁଁ ଚାହୁଁଛି ଯେ ତାଙ୍କୁ ମୁଁ ଅମ୍ବ୍ରେଲା କଟ୍ର ଲେହେଙ୍ଗା ପିନ୍ଧେଇବା ପାଇଁ। ତ ମୁଁ ଆପଣଙ୍କୁ ଅମ୍ବ୍ରେଲା କଟ୍ କେମିତି ଲେହେଙ୍ଗା ତିଆରି କରିବେ, ତ ମୁଁ ଆଜି ଆପଣଙ୍କୁ ସେଇଟା ଶିଖେଇବି। ତ ମୁଁ ରାଧାରାଣୀଙ୍କର ଉପର ପାଇଁ ଚୋଲି ତିଆରି କରିଦେଇଛି ଅଲରେଡ଼ି। ତ ଚୋଲି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ମୁଁ ରାଧାରାଣୀଙ୍କର ହ୍ୱାଇଟ୍ କଲର୍ର ଚୋଲି ତିଆରି କରିଦେଇଛି। ଏଇଟା କୃଷ୍ଣଙ୍କର ବି ତିଆରି କରିଛି। ତ ଯେହେତୁ ଏସବୁ ଜିନିଷ ଆପଣଙ୍କର ରଙ୍ଗ ହେବ, ତ ତେଣୁକରି ମୁଁ ବେଶୀ କିଛି ଲେସ୍ କିମ୍ବା ଡେକୋରେଟ୍ କିଛି କରୁନି, ନର୍ମାଲ୍ ତିଆରି କରୁଛି। ଏଇଟା ତାଙ୍କର ଉପରର ଗୋଟେ ଚନ୍ଦ୍ରିକା ଟାଇପ୍ର ମୁଁ ତିଆରି କରିଛି। ଏଇଟା ରାଧାରାଣୀଙ୍କ ପାଇଁ, ଏଇଟା କୃଷ୍ଣଙ୍କ ପାଇଁ ତିଆରି କରିଛି। ଏଇଟା ନର୍ମାଲି ଏମିତି ହିଁ ରହିବ ପଛପଟେ। ତ ଏଇ ଜିନିଷ ମୁଁ ତିଆରି କରିଛି, ଏତିକି ତିଆରି କରିଛି। ତ କୃଷ୍ଣଙ୍କର, ଲଡୁ ବାବୁଙ୍କର ତ ତିଆରି ହେଇନି, ମୁଁ ସେଇଟା କରିବି। ଆଉ ଏଇଟା ମୁଁ କପଡ଼ା ରଖିଛି ତାଙ୍କର ଧୋତି ତିଆରି କରିବା ପାଇଁ, ତ ଧୋତି ବି ତିଆରି କରିବି। ତ ରାଧାରାଣୀଙ୍କ ଲେହେଙ୍ଗା ଆମେ ତିଆରି କରିବା। ତ କେମିତି ତିଆରି କରିବା ଅମ୍ବ୍ରେଲା କଟ୍ରେ? ତ ଦେଖନ୍ତୁ, ମୁଁ ଏଇଟା ତାର ଗୋଟେ ମେଜରମେଣ୍ଟ ନେଇଛି। ଏଇଟା ଗୋଟେ ମେଜରମେଣ୍ଟ ନେଇଛି। ମେଜରମେଣ୍ଟ ଆମର କେମିତି କ'ଣ ଅଛି, ଆମେ କ'ଣ କରିବା ନା, ପ୍ରଥମେ ଲେହେଙ୍ଗାର ଲମ୍ବା ଆମେ କେତେ ରଖିବା। ଲମ୍ବା ମୁଁ ନେଇଛି, ଆପଣ ଦେଖନ୍ତୁ, ଲମ୍ବା ମୁଁ ନେଇଛି 11 ସେଣ୍ଟିମିଟର। ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଠୁ 11 ଅଛି, ଏଠୁ ବି 11 ଅଛି, ଏଠୁ ବି 11 ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ନର୍ମାଲ୍ ଗୋଟେ ମେଜରମେଣ୍ଟ ନେଇଛି, 11 ସେଣ୍ଟିମିଟର ନେଇଛି। ଏଇ ରାଉଣ୍ଡଟା ପୁରା ଆମର 11 ଅଛି। ତ ଆମେ କେମିତି କ'ଣ କରିବା, ୟାକୁ ଏମିତି ଫୋଲ୍ଡ କଲେ ଏଇଟା ହେବ ଅମ୍ବ୍ରେଲା କଟ୍ ଲେହେଙ୍ଗା। ତ ଏଇଟା ରହିବ ଅମ୍ବ୍ରେଲା କଟ୍ ଲେହେଙ୍ଗା। ତ ଆମର ଲେହେଙ୍ଗାଟା ଏମିତି ରହିବ। ତ ଆମେ ଫାଷ୍ଟ କ'ଣ କରିବା ନା, ଏମିତି ପେପର୍ ଆସୁଛି, ତ ପେପରକୁ ଆମେ କ'ଣ କରିବା ନା, ମେଜରମେଣ୍ଟ ପାଇଁ ନେବା। ମେଜରମେଣ୍ଟ ପାଇଁ ନେଲେ ମେଜରମେଣ୍ଟରେ କ'ଣ କରିବା ନା, ଫାଷ୍ଟ ପେପରକୁ ଏପଟେ ଏମିତି ଫୋଲ୍ଡ କରିବା। ଦେନ୍ ଆମେ କ'ଣ କରିବା ନା, ଏଇଟା କର୍ଣ୍ଣର ରହିଲା, ତ କର୍ଣ୍ଣର ଏଇଠୁ ଆଉ ଏଇଠୁ ଆମକୁ ଏତିକି ନେବାର ଅଛି। ଲେହେଙ୍ଗାର ଆମେ ଯଦି ବଡି ମାପଟା ଆମେ ଏତିକି ରଖିବା, ତ ଆମେ ରଖିବା କେତେ? ଆମେ ରଖିବା ଅଣ୍ଟା କମରଟା ଆମେ ରଖିବା କେତେ? ଯଦି ଆମେ ରଖୁଛେ 4 ସେଣ୍ଟିମିଟର, 4 ସେଣ୍ଟିମିଟର, ତ ଏଇଟା ଆମେ 4 ସେଣ୍ଟିମିଟର ନେଲେ, 4 ସେଣ୍ଟିମିଟର ନେଲେ କେମିତି କ'ଣ ରଖିବା ନା, ଏଇଠୁ ଯଦି ଆପଣଙ୍କ ରାଧାରାଣୀ ବଡ଼ ଥାନ୍ତି, ତ ଏଇଠୁ ଆପଣ ଏଇଠୁ 4 ସେଣ୍ଟିମିଟର, ପୁଣି ଆପଣଙ୍କର ଏଇଠୁ 4 ସେଣ୍ଟିମିଟର, ଏଇଠୁ 4 ସେଣ୍ଟିମିଟର, ଦେନ୍ ପୁଣି ଏଇଠୁ 4 ସେଣ୍ଟିମିଟର। ଆପଣ ଏଇଟା କାଟିଲେ, ତାପରେ କ'ଣ କରିବେ ନା, ଆପଣ ଏଇଠୁ ଜଏଣ୍ଟ କରିବେ। ଜଏଣ୍ଟ କଲା ଏଇଟା ଆପଣଙ୍କର ରହିଲା କମର। ଏଇଠୁ ପୁଣି କ'ଣ କରିବେ ନା, ଏଇଠୁ ଆପଣ 11 ସେଣ୍ଟିମିଟର। ମୋ ରାଧାରାଣୀ ଯେହେତୁ ଛୋଟ ଅଛନ୍ତି, ତ ମୁଁ ତାଙ୍କ ପାଇଁ 11 ସେଣ୍ଟିମିଟର ନେଇଛି। ଆପଣଙ୍କ ହିସାବରେ ଆପଣଙ୍କ ରାଧାରାଣୀ ଯେତିକି ଲମ୍ବା ହାଇଟ୍ ଅଛି ତାଙ୍କର, ତ ଆପଣ ସେଇ ଅନୁସାରେ ନେଇପାରିବେ। ଏଇଠି ଗୋଟେ ରହିଲା 11 ସେଣ୍ଟିମିଟର, ଏଠି ରହିଲା ଆପଣଙ୍କର 11 ସେଣ୍ଟିମିଟର, ପୁଣି ଏଇଠି ରହିଲା ଆପଣଙ୍କର 11 ସେଣ୍ଟିମିଟର, ଏଇଠି ରହିଲା ଆପଣଙ୍କର 11 ସେଣ୍ଟିମିଟର, ଏଇଠି ରହିଲା ଆପଣଙ୍କର 11 ସେଣ୍ଟିମିଟର। ଦେନ୍ କ'ଣ କରିବେ ନା, ଆମେ ଏଇଠୁ ଏମିତି ମିଶେଇ ଚାଲିବା। ଏଇଠୁ ଆମେ ମିଶେଇବା, ଏଇଠୁ ଆମେ କଟ୍ କରିବା। ଏତିକି କଟ୍ କଲେ, ଏଇଟା କଟ୍ କଲେ, ଅମ୍ବ୍ରେଲା କଟ୍ର ଏଇଟା ହେଉଛି ପ୍ରୋସେସ୍। ତ ଆପଣ ଏଇ ପ୍ରୋସେସ୍ରେ ଆପଣ ଅମ୍ବ୍ରେଲା କଟ୍ କାଟିବେ। ତ ମୁଁ ଆପଣଙ୍କୁ ତାପରେ ଦେଖେଇବି ମୁଁ କେମିତି କ'ଣ କପଡ଼ା ବି କାଟିବି। ତ କପଡ଼ା ମୁଁ କ'ଣ କରିଛି ନା, ହ୍ୱାଇଟ୍ କଲର୍ କପଡ଼ା ନେଇଛି। ତ ଅଣ୍ଟା ମୋର ଯେତିକି ମେଜରମେଣ୍ଟ ଅଛି କମର, ତ ମୁଁ କମର ମେଜରମେଣ୍ଟ ଏଇଠି ମାପି ନେଇଛି। ଦେଖିପାରୁଥିବେ, ମୁଁ କମର ମେଜରମେଣ୍ଟ ଏଇଠି ମାପି ନେଇଛି। ଆଉ ତଳ ଲେହେଙ୍ଗା ମୁଁ ଟିକେ ବଡ଼ ରଖିଛି, ଯେହେତୁ ଏଇଟା ଟିକେ ଇଏ ହେଇପାରେ। ତ ମୁଁ ଯେହେତୁ ତଳ ଲେହେଙ୍ଗା ମୋଡ଼ା ହେବ, ତ ମୋଡ଼ିବା ପାଇଁ ଆପଣ 1 ସେଣ୍ଟିମିଟର ନିହାତି ଅଧିକା ରଖିବେ। ତ ମୋଡ଼ିକି ଆପଣ ପୁଣି ଲେସ୍ ଲଗେଇବେ, ତ ଲେସ୍ ପାଇଁ ଟିକେ ଅଧିକା ରଖିବା ପାଇଁ ପଡ଼ିଛି। ତ ମୁଁ ଏଇଟା ଯେହେତୁ ତଳକୁ ଟିକେ ଝୁଲେଇକି ରଖିବି। ତ ଚାଲନ୍ତୁ, ତାପରେ ଦେଖିବେ ମୁଁ କ'ଣ କରୁଛି।
ମାନେ ଦେଖନ୍ତୁ, ଏବେ ସୁନ୍ଦର ଲେହେଙ୍ଗା ରେଡ଼ି ହେଇଯାଇଛି ପୁରା। ଆପଣ ଦେଖିପାରୁଥିବେ ମୁଁ କେଉଁ ୱେରେ ଲେହେଙ୍ଗା ତିଆରି କଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲେହେଙ୍ଗା ଅଛି। ତ ଏହାପରେ ମୁଁ ଧୋତି ବନେଇବା ବି ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଯିବା, ଧୋତି କେମିତି ବନେଇବା ଦେଖିବା। ଧୋତି ପାଇଁ ଦେଖୁଥିବେ, ମୁଁ ଏଠି ଆପଣଙ୍କର ପ୍ଲେନ୍ କପଡ଼ା ନେଇଛି, ସିଧା କପଡ଼ା ନେଇଛି। ତ ମୁଁ ଏଠି ମାପି ଦେଉଛି। ମୁଁ ଧୋତି ପାଇଁ କୃଷ୍ଣଙ୍କର ନେଇଛି। ଏଇଟା ଅଛି ଆପଣଙ୍କର ଲମ୍ବା ଅଛି 16.5, ଚଉଡ଼ା ଅଛି ଆପଣଙ୍କର 6.2 ସେଣ୍ଟିମିଟର। ତ ଆମେ ପ୍ରଥମେ କ'ଣ କରିବା ନା ଯେ ଲେସ୍ ଜଏଣ୍ଟ କରିବା। ଫାର୍ଷ୍ଟ କାମ ହେଉଛି ଲେସ୍ ଜଏଣ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ କଲର୍ କରିଦେଇଛି। ତ ଆପଣମାନେ ଭାବିପାରୁଥିବେ ତ ମୁଁ ହ୍ୱାଇଟ୍ ଡ୍ରେସ୍ କରିଥିଲି, ଏମିତି କାହିଁ କଲି? ତ ମୁଁ ଭାବିଲି ଯେହେତୁ ରଙ୍ଗର ପର୍ବ, ତ ରଙ୍ଗକୁ ନେଇକି କିଛି କରିବି ମୁଁ। ତ ମୋ ମାଇଣ୍ଡକୁ ଆସିଲା ପୁଣି ସେମିତି। ତ ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ଯାହା ଇଚ୍ଛା ସେ ଆମ ଦ୍ୱାରା କରେଇ ନିଅନ୍ତି। ତାଙ୍କର ହୁଏତ ଏମିତି ପିନ୍ଧିବା ପାଇଁ ଇଚ୍ଛା ଥିବ, ତ ତେଣୁକରି ମୋ ଦ୍ୱାରା ଏମିତି କରେଇ ନେଲେ। ମୁଁ କିନ୍ତୁ ତ ହ୍ୱାଇଟ୍ର ଡ୍ରେସ୍ କରିବି ବୋଲି ଭାବିଥିଲି। ତ ତାପରେ ପରେ ଯାହା ଯାହା ହେଇ ହେଇ ଚାଲିଲା, ତ ମୁଁ ଆଉ କିଛି ଇଏ କରିପାରିଲିନି। ମୋ ମନକୁ ଯାହା ଆସିଲା ମୁଁ ସେଇଆ କଲି। ତ ଦେଖିପାରୁଥିବେ, ଆପଣଙ୍କୁ କେମିତି ଲାଗୁଥିବ। ଏଇଟା ହେଉଛି ଆଣ୍ଠୁ ଗୋପାଳଙ୍କ ଡ୍ରେସ୍, ତାଙ୍କର ଏଇଟା ହେଉଛି ଉପର ସାର୍ଟ। ଆଉ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି ଧୋତି। ଏଇଟା ହେଉଛି ତାଙ୍କର ଉପର ଚନ୍ଦ୍ରିକା, ରାଧା ଏବଂ କୃଷ୍ଣଙ୍କର। ତ ଲେହେଙ୍ଗାକୁ ଆମେ ଆଉ କିଛି ଡେକୋରେଟ୍ କରିବା। ତ ଦେଖନ୍ତୁ, ମୁଁ କିଛି ନେଇଛି, ଆମର ଲେସ୍ ନେଇଛି, ତ ଡିଜାଇନ୍ ବାଲା ଲେସ୍ କିଛି ନେଇଛି। ତ ହ୍ୱାଇଟ୍ କଲର୍ର ନେଇଛି ମୁଁ, ଏଇଟା ଆପଣ ଦେଖିପାରୁଥିବେ। ତ ଆକୁ କାଟିକି ମୁଁ ଆକୁ ମିରର୍ ଏବଂ ଏଇ ଲେସ୍ ଦ୍ୱାରା କିଛି ଡେକୋରେଟ୍ କରିବି। ତ କେମିତି ଲାଗିବ ଆପଣମାନେ ନିହାତି ମୋତେ ଜଣେଇବେ। ତ ଚାଲନ୍ତୁ କେମିତି କରିବା ଦେଖିବା।